କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପିପିଲି ରୂପୁଦେଇପୁର ପଞ୍ଚାୟତ ଆଲାରପୁର ଗ୍ରାମରେ ହେଉଥିବା ଦୁଇଦିନିଆ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ହରଦୁର୍ଗା ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ବିଶିଷ୍ଟ କଳାକାରମାନଙ୍କର ଉପସ୍ଥାପନା ରହି 13 ବର୍ଷରେ ପହଞ୍ଚିଛି ଏହି କୁମାର ଉତ୍ସବ। ତେବେ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ସିନେ ପ୍ରଯୋଜକ ଓ ନିର୍ଦ୍ଦେଶକ ଯୋଗଦେଇ ଆଲାରପୁର ଗ୍ରାମରେ 13 ବର୍ଷ ଧରି କୁମାର ଉତ୍ସବରେ ଗାଁ କଳା, ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିଥିବାରୁ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମକୁ ହରଦୁର୍ଗା ୟୁଥ୍ କ୍ଲବର ସଭାପତି ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ପାଦକ ଅଶ୍ୱିନୀ କୁମାର ସାହୁଙ୍କ ସହ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆଖପାଖରୁ ହଜାର ହଜାର ଶ୍ରୋତା ଦର୍ଶକ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିଥିଲେ। ତେବେ ଏହି ଉଦଯାପନୀ ସନ୍ଧ୍ୟାରେ ରାଜ୍ୟର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସଙ୍ଗୀତ ପରିବେଷଣ କରିଥିଲେ। ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବ୍ୟଙ୍ଗ ଉପସ୍ଥାପନା ଓ ଡ୍ୟାନ୍ସର ଶୈଳେନ୍ଦ୍ର ସାମନ୍ତରାୟଙ୍କ ଡ୍ୟାନ୍ସରେ ଉପସ୍ଥିତ ହଜାର ହଜାର ଦର୍ଶକ ଝୁମି ଆନନ୍ଦରେ ଉପଭୋଗ କରିଥିଲେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାଣି ଟିଭି।